ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ଆଉ ମୁଁ ତ ଭଲରେ ନାହିଁ, ମାନେ କହିବି ଆଗକୁ କ'ଣ ହେଇଛି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ପାଖାପାଖି 7ଟା ଖଣ୍ଡେ ଟାଇମ୍ ହେବ। ତ ଟିକେ ମାନେ ବହୁ 2-4 ଦିନ ପରେ ଟିକେ ରେଷ୍ଟ ନେଇକି ଟିକେ ବାହାରିଛି, ଟିକେ ବି ବିଲ ଆଡ଼େ ଟିକେ ଚାଲି ଚାଲି ଟିକେ ପଳେଇ ଆସିଛି। ଆକ୍ଚୁଆଲି ମୋର ଟିକେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ମାନେ ସେମିତି ମାନେ ବିଶେଷ ବିଶେଷ କିଛି ହେଇନି, ଯାହା ଖାଲି ଗାଡ଼ି ଫାଡ଼ି ଯାହା ଭାଙ୍ଗିଛି। ଆଉ ମୋର ବିଶେଷ କିଛି ହେଇନି। ହେଇଗଲାଣି ପାଖାପାଖି ଶୁକ୍ରବାର ଆକ୍ସିଡେଣ୍ଟ ହେଇଥିଲା, ମାନେ ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ଆଜି ହେଲା ବୁଧବାର, ମାନେ 6 ଦିନ ହେଇଗଲାଣି ଆକ୍ସିଡେଣ୍ଟ ହେଲାଣି। ସେଥିଲାଗି ମାନେ ରେଗୁଲାର ଭିଡ଼ିଓ ବି ଆସିପାରୁନି। ମାନେ ଆଡ଼େ ସହଜେ ବି ଆଡ଼େ ନେଟୱାର୍କ ବି ଟିକେ ପ୍ରୋବ୍ଲେମ୍ ରହୁଛି। ତାପରେ ମୁଁ ଟିକେ ଚଲାବୁଲା ଟିକେ ବେଶୀ କରିପାରୁନଥିଲି, ତ ସେଥିଲାଗି ଭିଡ଼ିଓ ଫିଡ଼ିଓ ବି ଟିକେ ଆସିପାରୁନଥିଲା। ଆଉ ମୁଁ ସେ ଆଉ ସେଇ ଆକ୍ସିଡେଣ୍ଟର କିଛି ଫଟୋ ଲଗେଇଦେବି, ଆପଣ ଦେଖିପାରିବେ। ତ ଏବେ ଆସି ବିଲରେ ଟିକେ ପହଞ୍ଚିଛି। ଦେଖନ୍ତୁ, ବିଲରେ ପୁରା ଖାଲି ମୁଗ। ଏଇନା ମୁଗ ବିରିର ସମୟ ଚାଲିଛି। ଆମ ଏପଟେ ଦୁଇଟା ଚାଷ ହୁଏ, ଧାନ ଚାଷ ହୁଏ, ଧାନ ଚାଷ ପରେ ପରେ ମୁଗ ଚାଷ ହୁଏ। ଦେଖନ୍ତୁ, ସବୁ ଚାରିଆଡ଼େ ମୁଗ ସବୁ ପଡ଼ିଛି, ବିହନ ପଡ଼ିଛି, ସବୁ ମୁଗ ଗଛ ହେଲା। ମୁଗ ଏପଟେ ବି ନା, ଏଇଟା ବି ମୁଗ ବିରି। ବିରି ଛୁଇଁ ହେଇନି, ମାନେ କାଁ ଭାଁ କୋଚିତ ହେଲାଣି। ତ ଚାଲନ୍ତୁ ଟିକେ ଦେଖିଦେବା ମୁଗ ଛୁଇଁ ହେଲାଣି କି କ'ଣ। ଏ ମୁଗ ଛୁଇଁ ଗଳେଇଲାଣି ଆଉ ଏଇଠି ହେଇଛି। ଦେଖନ୍ତୁ, ସେ ଆକ୍ସିଡେଣ୍ଟ ଏଇଟା ମାନେ ବିଶେଷ କିଛି ହେଇନି, ମାନେ ଜଷ୍ଟ ଏଇ ଆଙ୍ଗୁଠି, ଏଇ କାଣି ଆଙ୍ଗୁଠି, ତା ପାଖ ଆଙ୍ଗୁଠିଟା ଜଷ୍ଟ ମାନେ ଟିକେ ଅଧିକା ଖଣ୍ଡିଆ ହେଇଯାଇଛି। ସେଥିଲାଗି ଏଇଟା ଡ୍ରେସିଂ କରେଇ ଦେଇଛି। ସବୁ ଶୁଖିଗଲାଣି, ଖାଲି ଏଗୁଡ଼ା ବି ସବୁ ଶୁଖିଗଲାଣି, ଖାଲି ସେଇ ଗୋଟେ ଖାଲି ଟିକେ ଶୁଖିନି। ମୁଗ ଛୁଇଁ ଦୁଇଟା ତୋଳିବା, ତୋଳିକି ଦୁଇଟା ନେଇକି ଯିବା। ଆଉ ଦେଖନ୍ତୁ, ଚାରିଆଡ଼େ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି, ଚାରିଆଡ଼େ ଖାଲି ମୁଗ ବିରି। ଏପଟେ ବି ଦେଖନ୍ତୁ କୁହୁଡ଼ି ହେଇଛି ଟିକେ, ଏପଟେ ବି ସେମିତି ଲାଗିଛି। ସୂର୍ଯ୍ୟ ମହାପୁରୁ ଜଷ୍ଟ ଉଦୟ ହଉଛନ୍ତି, ମାନେ କୁହୁଡ଼ି ଲାଗି ଲେଟ୍। ଆଉ ଦୁଇଟା ମୁଗ ଛୁଇଁ ନେଇଯିବା, କାହା ଘରେ ଖାଇବି ଯାଇକି। ହେଇଗଲାଣି, ମାନେ ପାକଳ ହେଇଗଲାଣି, ଆଉ କାଁ ଭାଁ କୋଚି ଦେବ ହେଇଛି। ଆହୁରି ମାନେ ଆଉ ଟାଇମ୍ ଲାଗିବ, ଆହୁରି ମାସେ ଖଣ୍ଡେ ପାଖାପାଖି ଲାଗିଯିବ। କିନ୍ତୁ ମୁଗ ଛୁଇଁ ପୁରା ଟାଣ ଟାଣ ହେଇଥିବ, ତାକୁ ପୁରା ସିଝେଇକି ଖାଇବ, ପୁରା ବଢ଼ିଆ ଲାଗେ। ଟିକେ ପାକଳ ହେଇଥିବ, ମାନେ ତାକୁ ସିଝେଇକି ଖାଇବ, ଲୁଣ ଟିକେ ପକେଇକି, ବଢ଼ିଆ ଲାଗେ। ସୁନା ମୁଗ, କଳା ମୁଗ, ରୂପା ମୁଗ, କେତେ ପ୍ରକାରିଆ ମୁଗ ଅଛି। ତ ସକାଳୁ ଟିକେ ବୁଲିବାକୁ ପଳେଇ ଆସିଲି। ଚାଲି ପାରୁନଥିଲି 3-4 ଦିନ ହେବ, ମାନେ ମୋ ଗୋଡ଼ ପୁରା ବହୁତ ଜୋର ଦରଜ ହେଇଥିଲା। ସେଠୁ କାଲି ପୁଣି ଯାଇକି ସେ ଗୋଟେ ଜାଗା ଟିକେ ଶୁଖୁନଥିଲା, ତ ସେଥିଲାଗି ପୁଣି ମେଡ଼ିକାଲ ଯାଇକି ଟିକେ ଡ୍ରେସିଂ କରିଦେଲି। ଦିନେ ଛାଡ଼ି ଦିନେ ଟିକେ 2 ଦିନ ଡ୍ରେସିଂ କରିଦେଲେ ଟିକେ ଶୁଖିଯିବ। ସାଡ଼ୁ ଫୋନ୍ ବି ଆସିଲାନି ଅଫିସରୁ ଯିବା ପାଇଁ। କ'ଣ କରିବା, ମାନେ ଯାଇ ବି ହେଉନି, ମାନେ ଗୋଡ଼ ଅବସ୍ଥା ଟିକେ ଠିକ୍ ନହେଲେ ବି ଯାଇ ହେବନି। ସେମିତି କିଛି ମୋର କିଛି ବିଶେଷ କ୍ଷତି ବି ହେଇନି, ସେମିତି ହାଲକା ଟିକେ ଖାଲି ଖଣ୍ଡିଆ ହେଇଯାଇଛି, ନହେଲେ ଆଉ କିଛି ମାଡ଼ ଫାଡ଼ କିଛି ବି ହେଇନି। ଆଉ ଖାଲି ଯାହା ଟିକେ ଗାଡ଼ି ଫାଡ଼ି ଯାହା ଭାଙ୍ଗିଥିଲା। ଆଉ ତ ଫଟୋ ତ ଦେଖିଥିବେ, ମାନେ କେଉଁ ବାଗିଆ ଗାଡ଼ିଟା କଣ୍ଡିସନ୍ ଅଛି। ଗାଡ଼ି ବି ସଜଡ଼ା ହେଇଯାଇଛି, ତାକୁ ସବୁ ପୁରା ଲେଥ୍ କାମ ହେଲା ସବୁ, ତାକୁ ପୁରା ବଢ଼ିଆ ଭାବରେ ତାକୁ ସବୁ ସଜାଡ଼ି ସବୁ ଗାଡ଼ି ବି ରିପେୟାରିଂ ହେଇଯାଇଛି। ଏବେ ଗାଡ଼ି କଣ୍ଡିସନ୍ ଭଲ ଅଛି, ମୋ କଣ୍ଡିସନ୍ ବି ଏବେ ଭଲ ଅଛି। ଯାହା ସବୁ କାମ ଫାମ ହେଇଗଲା, ତ ଟିକେ ଶୁଖିଲେ ପୁଣି ଯିବି ଚମ୍ପୁଆ। ଏଇଟା ହେଉଛି ଆମ ବିଲ ରାସ୍ତା, ପୁରା ସରି ରାସ୍ତା। ଏଇଟା ଆମ ପୋଖରୀ, ମାଛ ଧରା ହେଇନି, ବାହାର ମାଛ କିଛି ପଶୁଛନ୍ତି, ଧରା ହେଇନି, ଶେଉଳ ଫେଉଳ ବାହାରିବେ କିଛି। ଏ କହୁ କହୁ ଶେଉଳ ଗୋଟେ ମୁଣ୍ଡ ଦେଖିଲାଣି, ପୁରା ଦଳ ହେଇଯାଇଛି ଗଡ଼ିଆ।
ପାହାଚ ପାଣି ବହୁତ କମ୍ ଅଛି, ପୁରା ଶେଷ ପାହାଚରେ ହେଇକି ପହଞ୍ଚିଗଲାଣି। ଏଇଟାକୁ ଆମର ମଠ କହନ୍ତି। ମାନେ ଖରାଦିନେ ଏଇ ଜାଗାଟା ପୁରା ମସ୍ତ ଲାଗେ, ବସିବ ପୁରା ଥଣ୍ଡା ଥଣ୍ଡା ପବନ। ଏଇ ଗୋଟିଏ ଦେଖୁଥିଲି ସେଦିନ ମାଛ ଧରା ହେଉଥିଲା, ଦେଖନ୍ତୁ ପୁରା ପାଣି ଫୁଲ୍ ହେଇଗଲାଣି ପୁଣି, ମାନେ ଯେତିକି ଶୁଖା ହେଇଥିଲା ସେ ପ୍ରାୟ ସେତିକି ପୁରା ଫୁଲ୍ ପାଣି। ଦେଖନ୍ତୁ ବିଲ ରାସ୍ତା ଏଇପଟେ ଯିବ, ଏମିତି ଯାଇକି ସେଇପଟେ ପୁରା ରାସ୍ତା ପଡ଼ିଛି। ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି। ମୁଁ ସୋମବାର ମାନେ ଚମ୍ପୁଆ ପଳେଇବା କଥା, ଆଉ ପୁଣି 8 ଦିନ ରହିବାକୁ ପଡ଼ିଲା, ମାନେ 7 ଦିନ ପାଖାପାଖି। ମାନେ ପୁଣି ଯିବି ଯାଇକି, ମୁଁ ରବିବାର ଯିବି। ମାନେ ଗୋଡ଼ କଣ୍ଡିସନ୍ ଯାହା, ଯଦି ମାନେ ଟିକେ ଭଲ କରିକି ନ ଗଲେ ସେଠି ତ ଆଉ କାମ ପ୍ରେସର ମାନେ କିଛି ବି କରିହେବନି, ଆହୁରି ବେଶୀ ଇଏ ହେଇଯିବ। ସେଥିଲାଗି ଟିକେ ରେଷ୍ଟ ହେରିକା ନେଇକି ତାପରେ ବାହାରିବି। ଆଉ ଏଇଟା ଆମ ବାଡ଼ି, ଏଇଟା ଆମ ବାଡ଼ି। ବାଡ଼ିରେ ଏଇନା କିଛି ଲାଗିନି, ଜଙ୍ଗଲ ହେଇଯାଇଛି। ଦେଖନ୍ତୁ ଗୋଟେ ଲିଚୁ ଗଛ ପୁରା ଏଡ଼ିକିଟେ ଲଗେଇଥିଲି, ସେ କେଡ଼େ ବଡ଼ ହେଇଗଲାଣି, ଫଳିବ ଆଉ 5 ବର୍ଷକୁ ଫଳିବ ଲିଚୁ। ଏଇଟା ହରଡ଼ ଗଛ, କେଯାଏ ଛଣ ମଡ଼ା ହେଇଛି, ଆମ ଗାଈ ଖାଇବ ବୋଲି ଛଣ ସବୁ ମଡ଼ା ହେଇଛି, ବର୍ଷାରୁ ରକ୍ଷା ପାଇବା ପାଇଁ ମାନେ ତା ଛପର କରାହେଇଛି। ଏଇଟା ଆମର ଗୁହାଳ, ତା ସେପଟେ ଆମ ଘର। ଘର ଗୋଟେ ବ୍ଲଗ୍ ନେଇ ଆସିବି ସ୍ପେଶାଲ, ପୁରା କାମ ଫାମ ହେଉଛି, ସେଇଟା ଗୋଟେ ସ୍ପେଶାଲ ବ୍ଲଗ୍ ନେଇ ଆସିବି। ଲେମ୍ବୁ ଏ ବର୍ଷ ହେଇନି, ସବୁ ବର୍ଷ ଲେମ୍ବୁ ହୁଏ, କାହିଁ ଏ ବର୍ଷ କାହିଁ ଗୋଟାଏ ବି ଲେମ୍ବୁ ଦେଖାଯାଉନି। ବାଡ଼ିରେ ପଣସ ହେଇଛି ଦେଖନ୍ତୁ କେତେ ପାଖରେ, ଏଇଠି ଏ ପୁରା ଗଛ ସାରା ପୁରା ପଣସ ହେଇଛି, ଆଉ କଟା ବି ସଇଲାଣି କେଯାଇ। ଦେଖନ୍ତୁ ପୁରା କୁନି ପଣସ। ଇଏ ଗୋଟାଏ ଗଛରେ ଭଲ ବାଇଗଣ ହଉଥିବ ନା? ନା ବୋଉ, ଭଲ ପୁରା କଷି କଷି ବାଇଗଣ ହେଇଛି। ଦେଖନ୍ତୁ ପୁରା କଷି କଷି ବାଇଗଣ, ଟିଣି ଟିଣି ବଢ଼ିଆ ଦେଖାଯାଉଛି ବାଇଗଣ, ଟିକି ଟିକି କୁନି କୁନି ବାଇଗଣ ହେଇଛି, ପୁରା ପେନ୍ଥାଏ ଏଇଠି କୁନି କୁନି। ଏଠି ବି ହେଇଛି। ଆମ ଗାଈ ପୁରା ଶାନ୍ତ ଗାଈଟା। କ'ଣ ହେଇଛି ଲକ୍ଷ୍ମୀ, ତା ନାଁ ଲକ୍ଷ୍ମୀ। ହଁ, ମୁଣ୍ଡଟା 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 ଖାଇସାରିଲାଣି। ଖାଇସାରିଲୁ? ହେଁ, ଖାଇସାରିଲୁ? ଖାଇସାରିଲୁ? ମୁଣ୍ଡ କାହିଁ ହଲଉଛୁ? ଖାଲି ମୁଣ୍ଡ ହଲଉଛି। କ'ଣ ହେଇଛି? ହୁଁ, କ'ଣ କାନରେ ନୋଳି ନଗେଇଛୁ ଗୋଟେ?
ଦେଖିଲି ଛଡ଼େଇଥିଲି।
ହୁଁ, ଯା ଯା। ହୁଁ, ହଁ, ମାଙ୍କଡ଼କୁ ଦେଖି କ'ଣ ହଉଛି?
ଚୁମୁଟିକି ଧରି
କ'ଣ ହଉଛି? କ'ଣ ହଉଛି ଏ ମାଙ୍କଡ଼କୁ ଦେଖି? ଗାଈ ଦେଖୁନୁ କ'ଣ ହଉଛି ମାଙ୍କଡ଼କୁ ଦେଖି। ଏଇ ଗଛ ନୂଆ ପଣସ ହେଇଛି, ଏଇ ଗଛ ନୂଆ ପଣସ ହେଇଛି ଏ ବର୍ଷ। ଏଇପଟେ ଇଏ ହଉଛି ଆମ ଲକ୍ଷ୍ମୀ, ଖାଲି କନକନ, ଖାଲି କନକନ କନକନ ଖାଲି ହବ, ଖାଲି ମୁହଁରେ ହାତ ମାରିବ ମାନେ ପୁରା ଫଁ ଫଁ ଖାଲି। କ'ଣ ହଉଛି ଦେଖିବ ମୁହଁରେ ହାତ ମାରିବାକୁ ଗଲା, ତା ମୁହଁରେ କେହି ହାତ ମାରିବେନି, ଆଉ ତାର ଯୋଉଠି ହାତ ମାରେ ତାର କିଛି ନୋ ଟେନସନ୍। ତା ମୁହଁରେ ହାତ ମାରିବ ମାନେ ଖାଲି ଫଁ ଫଁ ହବ। ର କଦଳୀ ପତ୍ର ନଉଛି ଖାଇବୁ।
ଏଇ ଦେଖୁଛୁ,
ତାକୁ ଔଷଧ କାଲି କହିଥିଲା ଆଣି, ଔଷଧ ଟିଙ୍କ ଔଷଧ ପକେଇ ଦେଇଥିଲେ ସେ ସବୁ ଗଳି ପଡ଼ିଥାନ୍ତେ।
ହେଇ ଟିକେ ଟିକେ ହେଇ ଏଇ କୋଦା କୋଦା ହେଇ
ଛୋଟିଆ ଛୋଟିଆ ହେଇଛନ୍ତି।
ଟିକେ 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 ମୁଁ ଆଉ ହେଇଆ।
ନାଇଁ, ସେ କାଲି ବୋଉ ଯଦି କହିଥାନ୍ତା ମୁଁ ନେଇ ଆସିଥାନ୍ତି, ସେ କାଲି ଆଉ କହିଲାନି।
ହେଇଆ କମଳା ହେଇଛି। ହେଇବା ହେଇ ଟିକେ ଟିକେ
ହଁ ଦେଖିବା, ମୁଁ କାଲି ଯିବି, ଯଦି କାଲି ନେଇ ଆସିବି।
ହେଇ ଟିକେ ଟିକେ ହେଇଛି। ଏଇଟା ଆଙ୍କୁଡ଼ି ପଡୁଛି।
ହୁଁ, ଦେଖଉଛି କେମିତି ଟିଙ୍କ ଛଡ଼େଇବାକୁ।
ଦେଖାଉଛି ବା।
ଏ ଦେଖୁନା ତା ଆଖି, ତା ଆଖି ଏଇଠି ଦେଖ, ଏଇଠି ଦେଖ, ତା ଆଖି ପୋତା ଲାଗିଛି
ହେଇ ଏଇଟା ଚିମୁଟିକି ନେଲି ତ ନେଲି, ଚିମୁଟିକି ଧରିଛି ବା ଧରିକି।
ଦୁଇଟା।
ହଁ, ଆସିଲା।
ହେଲା।
ଆଉ ଗୋଟେ ଅଛି, ଆଉ ଗୋଟେ ହେଇଛି।
ହେଲା।
ହୁଁ।
ନେନ୍ଦ୍ରା।
ଏ ଟିଙ୍କ ପ୍ରବଳ ହେଇଛିନି ଆଉ।
ଆଖିରେ ପୁଡ଼ାଇ ନାଇଥାବା ମୁଁ ଛଡ଼େଇଥିଲି।
ତା ଆଣି ମେଡ଼ିସିନ ପକେଇଲେ ସେ ସବୁ ଗଳି ପଡ଼ିବେ। ତ ଆମ ଗାଈ ଦୁହାଁ ପାଇଗଲା କ୍ଷୀର। ଏନା କ୍ଷୀର କମେଇ ଦେଲାଣି, ନହେଲେ ପୁରା ଏ ବାଲ୍ଟି ପୁରା ଫୁଲ୍ ହେଇଯାଏ, ଫୁଲ୍ ହେଇଯାଏ। କମେଇ ଦେଲାଣି କ୍ଷୀର। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି କେଇଟା, 9:30 ପାଖାପାଖି ହେଲାଣି। ଆଉ ତ ଏବେ ଟିକେ ନାସ୍ତା ଟିକେ ଖାଇଦେବା। ତ ଉପମା ଟିକେ ବୋଉ ବନେଇଦେଲା, ଆଉ ତ ଯାଉଛି ନା ଉପମା ଟିକେ ଖାଇଦେବି। ତ ବୋଉ ଗୋଟେ ସବୁ ପରିବା ପତ୍ର ପକେଇକି ଟିକେ ଉପମା ବନେଇ ଦେଇଛି, ଉପରେ ଟିକେ ଖାଲି ଟିକେ ପିଆଜ ପକେଇ ଦେଇଛି। ତ 9:30 ପାଖାପାଖି ହେଲାଣି, ଭୋକ ବି ଟିକେ ବହୁତ ଜୋର ଲାଗିଲାଣି, ତ ଟିକେ ଖାଇଦେବା। ଖାଇ ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ। ଛାତ ଉପରକୁ ପଳେଇ ଯାଇଛି। ଦେଖନ୍ତୁ, ପୁରା ଛାତ ଉପରେ ଘର ଫର କାମ ଚାଲିଛି, ସେଇପାଇଁ ପୁରା ସବୁ ପୁରା ଅଳିଆ ମଳିଆ ହେଇକି ପଡ଼ିଛି ଛାତ ଉପର। ଏବେ ଖାଇବା ପିଇବା ନା ଟିକେ ସରିଯାଇଛି, ତ ଯାଉଛି ନା ଟିକେ ମେଡ଼ିସିନ ଖାଇଦେବି। ତ ଯାଉଛି ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।